ଅର୍ଜୁଣ୍ଡା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବାଞ୍ଜିପାଲି ପଞ୍ଚାୟତ ଅର୍ଜୁଣ୍ଡା ଗାଁର ଲକ୍ଷେ ଘର ଗଣ୍ଡା ସମାଜର ଅଷ୍ଟପ୍ରହରୀ ନାମଯଜ୍ଞ ଗତ ଏପ୍ରିଲ ମାସର 25 ତାରିଖ ଗୁରୁବାର ଦିନ ସନ୍ଧ୍ୟାରେ କଲଯାତ୍ରା ହୋଇକରି ଆଜି 27 ତାରିଖ ଶନିବାର ଦିନ ପୂର୍ଣାହୂତି ହେଇଛେ। ଅଷ୍ଟପ୍ରହରୀ ନାମଯଜ୍ଞର ମୁଖ୍ୟ କର୍ତ୍ତା ହେଲେ ପବିତ୍ର ମହାନନ୍ଦ ଆଉ ତାଙ୍କର ଧର୍ମପତ୍ନୀ କୌଶଲ୍ୟା ମହାନନ୍ଦ, ରବୀନ୍ଦ୍ର ମହାନନ୍ଦ ଆଉ ତାଙ୍କର ଧର୍ମପତ୍ନୀ ଗୀତା ମହାନନ୍ଦ। ଷଡ଼ବୈଷ୍ଣବମାନେ ହେଲେ ବର୍ଷା ମହାନନ୍ଦ, ସସ୍ମିତା ଦେହେରୀ, ଚିତ୍ରରେଖା ଗଡ଼ତିଆ, ପୂଜା କଲ୍ୟାରୀ, ସରିତା ଚୌହାନ, ପିଙ୍କି ସେଠ। ଅଷ୍ଟପ୍ରହରୀ ନାମଯଜ୍ଞର ମୁଖ୍ୟ ପଣ୍ଡିତ ହେଲେ ହରିଶଙ୍କର ଲୁହା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସୁବ୍ରତ ସିଂ, ପୂର୍ବତନ ଜିଲ୍ଲା ପରିଷଦ ସାର ପ୍ରଧାନ, ପ୍ରମୋଦ ପାତ୍ର, ଲିଙ୍ଗରାଜ ଗୁରୁ, ଧୀରେନ୍ଦ୍ର ବେହେରା, ପ୍ରେମରାଜ ପ୍ରଧାନ, ବଦ୍ରିନାଥ ସାହୁ, ପ୍ରମୋଦ ପ୍ରଧାନ, ହେମନ୍ତ ପ୍ରଧାନ ଆଉ ଅର୍ଜୁଣ୍ଡା ଗାଁର ମୁଖିଆ ବାଞ୍ଛା ବୁହେ। ଅର୍ଜୁଣ୍ଡା ଗାଁର ଲକ୍ଷେ ଘର ଗଣ୍ଡା ସମାଜର ଲୋକମାନେ ବହୁତ ଧୁମଧାମରେ ଅଷ୍ଟପ୍ରହରୀ ନାମଯଜ୍ଞ କରିଥିଲେ ଆଉ ଆଜି ତାର ପୂର୍ଣାହୂତି ହେଇଥିଲା। ତ ଆସୁନ୍ ଦେଖମା ଅଷ୍ଟପ୍ରହରୀ ନାମଯଜ୍ଞ। ଆଜି ସନ୍ଧ୍ୟାରେ ତୁରା ଗାଁ ଆଉ ଚାରପାଲି ଗାଁ ଭିତରେ ବୈଠକୀ କୀର୍ତ୍ତନ ହେବା।